ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦୁ ସିଂହଦେଓ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଜେଡ଼ି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ସଭାପତି ମହେନ୍ଦ୍ର ସୁନାନୀ, ସିନାପାଲି ବ୍ଲକର ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ସିନାପାଲି ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ବିଜେଡ଼ି ଜିଲ୍ଲା ସମ୍ପାଦକ ଦିନେଶ କୁମାର ତିଆରି ସହିତ ବିଜେଡ଼ିର ଶତାଧିକ କର୍ମୀ ଏଠାରେ ଯୋଗଦାନ କରିଥିଲେ। ଏହି ଅବସରରେ ମୁଣ୍ଡସିଲ ଗ୍ରାମର ପଞ୍ଚାୟତ ସରପଞ୍ଚ ରାଧେଶ୍ୟାମ ରଣାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ନିଜର ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡ଼ିରେ ଯୋଗଦେଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ମୋଟ 14ଟି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ବିଜୟ ହେବା ନେଇ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଛି।
ଆଜି ଯେଉଁ ଜୋନ୍ ସ୍ତରୀୟ ମିଟିଂ ହେଇଥିଲା, ଏଇ ମିଟିଂରେ କ'ଣ ବିଜୁ ଜନତା ଦଳର ରଣନୀତି କରାଯାଇଛି ଆଗାମୀ ଦିନରେ ଯେଉଁ 14ଟା ଜୋନ୍ରେ ଜିତିବା ପାଇଁ?
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜୋନ୍ରେ ମିଟିଂ କରିକରି ଯାହା ପ୍ରାର୍ଥୀ ବାଛିବା ପାଇଁ ଯାହା ଗୋଟେ ନିର୍ଦ୍ଦେଶ ଥିଲା, ତ ଆଜି ସିନାପାଲିର ତିନିଟା ଜୋନ୍ ପାଇଁ ଆଜି ଆବେଦନ ସ୍ୱୀକାର କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବା ପାଇଁ, ମାର୍ଗଦର୍ଶନ ଦେବା ପାଇଁ, କେଉଁ ଚୁନାବୀ ରଣନୀତିରେ ଆମେ ଆଗାମୀ ଦିନରେ ଚୁନାବ ଲଢ଼ିଲେ ଆମର ଆଗାମୀ ଦିନରେ 14 କେ 14 ସିଟ୍ ଆମେ ଜିତିପାରିବା, ସେ ବିଷୟ ନେଇକରି ଆଜି ଯାହା ନିର୍ଦ୍ଦେଶ ଥିଲା ପାର୍ଟିର, ତାକୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। और ମୋର ପୂର୍ଣ୍ଣ ଆସ୍ଥା और ବିଶ୍ୱାସ, ଯେବେକି ଗତ ଚୁନାବରେ ଆପଣ ଦେଖିଥିବେ, ଯେବେକି ସରାଉଣ୍ଡିଂ 8ଟା ଜିଲ୍ଲା ବିଜେପିରେ ଦଖଲ କରିଥିଲେ, ସେ ସମୟରେ ଆମର ଇନେ ବିଧାୟକ ନ ଆମେ ଥିଲୁ, ଦୁଇଟାକେ ଦୁଇଟା ବିଧାୟକ ନଥିଲୁ। ତାପରେ ବି ଆମେ ଏହି କାର୍ଯ୍ୟକର୍ତ୍ତାର ସହଯୋଗରୁ ତୃତୀୟ ଥର ଜିଲ୍ଲା ପରିଷଦ ଗଢ଼ବାରେ ଆମେ ସକ୍ଷମ ହେଇଥିଲୁ ଏବଂ 14ରୁ 9ଟା ଆମେ ଜିତିଥିଲୁ। କିନ୍ତୁ ଏ ସମୟରେ ଯେନ୍ ପ୍ରକାର ମାହୋଲ ଅଛେ, ଯେଉଁ ପ୍ରକାର ଲୋକଙ୍କ ମଝିରେ ଉତ୍ସାହ ଅଛି ଭୋଟ ଦେବା ପାଇଁ, କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଲାଗୁ ହେଇଛି, 10-10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ଗୋଟିଏ ପରିବାରକୁ ଯାହା ଦିଆହେଇଛି, ସେଥିପାଇଁ ମୋର ଆଶା और ବିଶ୍ୱାସ ଲୋକମାନେ ଏକତରଫିଆ ଭୋଟ ଦେଇକରି ନୂଆପଡ଼ା ଜିଲ୍ଲାର 14 ଟକେ 14 ସିଟ୍ ନୂଆ ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟ ଦେବେ, ଏହା ମୋର ଆଶା और ବିଶ୍ୱାସ। ଧନ୍ୟବାଦ।
ସାର୍, ଆଜି କର୍ମୀ ସମ୍ମିଳନୀରେ ଆପଣ ଯୋଗ ଦେଲେ ଆଉ ଆପଣ କେତେ ଉତ୍ସାହିତ ଅଛନ୍ ଆଉ ଆପଣ ଆଗାମୀ ଦିନରେ କାଣା କାର୍ଯ୍ୟ ତୁଲେଇ ପାରିବେ, ଆପଣ ପରିଚୟ ଦେଇକରି କହନ୍ ସାର୍।
ମୋ ନାମ ମହେନ୍ଦ୍ର ସୁନାନୀ। ମୁଁ ପୂର୍ବତନ ପ୍ରଧାନ ଶିକ୍ଷକ। ମୁଇଁ ଶିକ୍ଷା ବିଭାଗରେ ଶିକ୍ଷକତା କରୁଥିଲି ଆର୍ ମୁଇଁ ଅନେକ ଦିନରୁ ବିଜୁ ଜନତା ଦଳର ତାଙ୍କର ନିର୍ମଳ ଭାବମୂର୍ତ୍ତି ନବୀନ ପଟ୍ଟନାୟକଙ୍କର ତାଙ୍କର ଉପାଦେୟ ଯୋଜନା ଗୁଡ଼ିକ ଯେତେ ଅଛେ, ମମତା ଯୋଜନା ଠାରୁ ଆରମ୍ଭ କରିକିରି ମହାପ୍ରୟାଣ ଯୋଜନା ପର୍ଯ୍ୟନ୍ତ, ଯେନ୍ଟାକି ଲୋକମାନେ ବହୁତ ସୁଫଳ ପାଉଛନ୍, ସେ ଅନେକ ଗୁଡ଼ା ଯୋଜନାରେ ମୁଇଁ ଅନୁପ୍ରାଣିତ ହେଇକରି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ମୁଇଁ ବହୁତ ଖୁସି ହେଇକରି ତାଙ୍କର ସୁଶାସନରେ ମୁଇଁ ବହୁତ ଆନନ୍ଦିତ ହେଇକରି ମୁଇଁ ଅନେକ ଦିନ ତଲେ ପ୍ରଣବ ଦାସଙ୍କ ନେତୃତ୍ୱରେ ମୁଇଁ ଯୋଗଦାନ କରିଥିଲି।
ଆଜି ବିଜୁ ଜନତା ଦଳରେ ଯୋଗ ଦେଲି।